କଣ୍ଟାବାଞ୍ଜିରୁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କଲେ ପ୍ରାର୍ଥୀପତ୍ର। ଆରମ୍ଭ ହେଲା ଚର୍ଚ୍ଚା, କଣ୍ଟାବାଞ୍ଜି ବଦଳାଇ ଦେବ କି ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶା ଗଣିତ? ସମ୍ବଲପୁରରେ ଶକ୍ତି ପ୍ରଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ କଲେ ବିଶାଳ ଶୋଭାଯାତ୍ରା। ବିଧାୟକ ପ୍ରାର୍ଥୀଙ୍କ ସହ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କଲେ ପ୍ରାର୍ଥୀପତ୍ର। ବିଜେଡିର ଶେଷ ପ୍ରାର୍ଥୀ ତାଲିକା। କୋରେଇରୁ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ଟିକେଟ୍। ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ ଓ ନୀଳଗିରିରୁ ସୁକାନ୍ତ ନାୟକ ପ୍ରାର୍ଥୀ। ଦେବଗଡ଼ରେ ଅରୁନ୍ଧତୀ ଦେବୀଙ୍କ ବଦଳରେ ରୋମାଞ୍ଚ ବିଶ୍ୱାଳଙ୍କୁ ଟିକେଟ୍। ନିରାଶ ହୋଇ ଦଳ ଛାଡ଼ିଲେ ଅନୁଭବ ପଟ୍ଟନାୟକ ଓ ସନ୍ତୋଷ ଖଟୁଆ। ବିଜେପି ଟିକେଟ୍ରେ କଟକ ବାରବାଟୀରୁ ଲଢ଼ିବେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। 6 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ଘସିପୁରାରୁ ଶମ୍ଭୁନାଥ ରାଉତ, ଭୋଗରାଇରୁ ଆଶିଷ ପାତ୍ର, ଭଣ୍ଡାରୀ ପୋଖରୀରୁ ସୁଧାଂଶୁ ନାୟକ, ବରୀରୁ ଉମେଶ ଜେନା ଓ ବେଗୁନିଆରୁ ପ୍ରକାଶ ରଣବିଜୁଳିଙ୍କୁ ଟିକେଟ୍ ଦେଲା ଦଳ। ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ମନ୍ମଥ ରାଉତରାୟଙ୍କ ନାମାଙ୍କନ। ବିରାଟ ପଟୁଆର ସହ ପତିଆରା ଦେଖାଇଲେ ବିଜେପି ଓ ବିଜେଡି ପ୍ରାର୍ଥୀ। ସୃଷ୍ଟି ହେଲା ଅପ୍ରୀତିକର ପରିସ୍ଥିତି। ମୁହାଁମୁହିଁ ହେଲେ ଦୁଇ ଦଳର ସମର୍ଥକ। ନାରାବାଜିରେ କମ୍ପିଲା ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବି ଛାଡ଼ିଲେନି ସାଇବର ଠକ। ନିର୍ବାଚନ ବେଳେ ଡିପ୍ ଫେକ୍ ଭିଡିଓକୁ ନେଇ ଟେନସନରେ ନେତା। ପୋଲିସର କଡ଼ା ନଜର। ଏନଜିଓ ସାଇବର ଏକ୍ସପର୍ଟକୁ ନେଇ ସଚେତନତା କାର୍ଯ୍ୟକ୍ରମ। ଘଣ୍ଟାଏ ଭିତରେ ଥାନାକୁ ନ ଯାଇ ମଧ୍ୟ ଚକ୍ଷୁ ଆପ୍ ଜରିଆରେ କରିହେବ ମାମଲା ରୁଜୁ। ଏବଂ ବାପା ମାଙ୍କ ସପକ୍ଷରେ ବାହାରିଲେ ପୁଅ ଝିଅ। ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋଭାଯାତ୍ରାରେ ପୁଅ ନିଶାନ୍ତ, ଅପରାଜିତାଙ୍କ ନାମାଙ୍କନରେ ପୁଅ ଶିଖର। ସଙ୍ଗୀତା ସିଂଦେଓଙ୍କ ପାଇଁ ପ୍ରଚାର କଲେ ଝିଅ ନିବୃତ୍ତି କୁମାରୀ। ରଣେନ୍ଦ୍ରଙ୍କ ପାଇଁ ବାହାରିଲେ ପୁଅ ଆଦିତ୍ୟ। ଆଜି ଦ୍ୱିତୀୟ ଆସନ ଭାବରେ ବଲାଙ୍ଗୀରର କଣ୍ଟାବାଞ୍ଝି ଆସନରୁ ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଟିଟଲାଗଡ଼ ସିଟି ହାଇସ୍କୁଲ ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ଶୋଭାଯାତ୍ରାରେ ବାହାରିଥିଲେ ନବୀନ। ବିରାଟ ପଟୁଆରରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 29 ତାରିଖରେ ହିଞ୍ଜିଳି ଆସନ ପାଇଁ ନାମାଙ୍କନ ଦାଖଲ କରିଥିଲେ। 2019ରେ ହିଞ୍ଜିଳି ସହ ବିଜେପୁରରୁ ନିର୍ବାଚନ ଲଢ଼ିଥିଲେ ନବୀନ, ଆଉ ଏହାର ପ୍ରଭାବ ବରଗଡ଼ ସଂସଦୀୟ କ୍ଷେତ୍ର ଉପରେ ପଡ଼ିଥିଲା। ଏଥର କଣ୍ଟାବାଞ୍ଜିରୁ ନିର୍ବାଚନ ଲଢୁଛନ୍ତି ବିଜେଡି ସୁପ୍ରିମୋ। ଫଳରେ ବଲାଙ୍ଗୀର ସମେତ ପୁରା ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ବୋଲି ଦଳ ଆଶା ରଖିଛି।
କଣ୍ଟାବାଞ୍ଜିରେ ନବୀନଙ୍କ ନାମାଙ୍କନ, ପଶ୍ଚିମ ଓଡ଼ିଶାରେ ପଡ଼ିବ ପ୍ରଭାବ। ହିଞ୍ଜିଳି ପରେ ବଲାଙ୍ଗୀରର କଣ୍ଟାବାଞ୍ଜି ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ଆଶା ରଖିଛି, କଣ୍ଟାବାଞ୍ଜି ଆସନରେ ନବୀନ ଲଢ଼ିଲେ ଏହାର ପ୍ରଭାବ ବଲାଙ୍ଗୀର ଲୋକସଭା କ୍ଷେତ୍ର ସହ ପଶ୍ଚିମ ଓଡ଼ିଶା ନିର୍ବାଚନ ଗଣିତକୁ ପ୍ରଭାବିତ କରିବ।
ଏ ମାଟି ହେଉଛି ମା ଘଣ୍ଟାଶୁଣୀଙ୍କର ମାଟି, ଯେନ୍ ମାଟିରେ ସମସ୍ତଙ୍କର ଆସ୍ଥା ବିଶ୍ୱାସ ମାଙ୍କ ଉପରେ ଅଛି। ସେ ମାଟିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଦ ପଡ଼ିବା ଆଉ ଯେଉଁଟାକି ଟିଟଲାଗଡ଼ ବିଜୁ ଜନତା ଦଳକୁ ବହୁତ ଉତ୍ସାହିତ କରିଛି। ଖାଲି ଟିଟଲାଗଡ଼ ନୁହଁ, ବଲାଙ୍ଗୀର ଜିଲ୍ଲା ବିକାଶ ଫର୍ଦ୍ଦରେ ଆଉ ଗୋଟେ ନୂଆ ସକାଳ ଯୋଡ଼ି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଲାଙ୍ଗୀର ଜିଲ୍ଲାରେ କ୍ୟାଣ୍ଡିଡେଟ୍ ଭାବରେ ଠିଆ ହେବା ଗୋଟେ ପଶ୍ଚିମ ଓଡ଼ିଶା ଲାଗି ଆଉ ଆମର ଜିଲ୍ଲା ଲାଗି ଗୋଟେ ନୂଆ ଅଧ୍ୟାୟ ଆଜି।
ନଜର ପକାଇବା କାହିଁକି କଣ୍ଟାବାଞ୍ଜିକୁ ବାଛିଲେ ନବୀନ। ଗତଥର ବଲାଙ୍ଗୀର ଲୋକସଭାରେ ବିଜୟୀ ହୋଇଥିଲେ ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓ। ଏଥର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ସଙ୍ଗୀତା। ବଲାଙ୍ଗୀର ରାଜନୀତିରେ ରହିଛି ରାଜପରିବାରର ପ୍ରଭାବ। ବଲାଙ୍ଗୀର ବିଧାନସଭାରୁ ଜିତିଥିଲେ କଂଗ୍ରେସର ନରସିଂହ ମିଶ୍ର। ଏଥର ଲଢୁଛନ୍ତି ନରସିଂହଙ୍କ ପୁଅ ସମରେନ୍ଦ୍ର ମିଶ୍ର। ଗତ ନିର୍ବାଚନରେ ବଲାଙ୍ଗୀରର 7 ବିଧାନସଭାରୁ 4ଟି ଆସନ ପାଇଥିଲା ବିଜେଡି। କଂଗ୍ରେସକୁ 2ଟି ଆସନ ମିଳିଥିବା ବେଳେ ଗୋଟିଏ ଆସନ ଜିତିଥିଲା ବିଜେପି। 2019ରେ କଣ୍ଟାବାଞ୍ଜି ବିଧାନସଭାରେ ଜିତିଥିଲେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା। ଏଥର ମଧ୍ୟ ସାଲୁଜାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବଲାଙ୍ଗୀର ଲୋକସଭା କ୍ଷେତ୍ରର ସମସ୍ତ ବିଧାନସଭା ଉପରେ ରହିଛି ବିଜେଡିର ନଜର। ଏପଟେ କଣ୍ଟାବାଞ୍ଜି ବିଧାନସଭା ନିକଟରେ ରହିଛି ବରଗଡ଼ ଓ କଳାହାଣ୍ଡି ଲୋକସଭା କ୍ଷେତ୍ର। ତେଣୁ ଏହି ତିନି ଲୋକସଭାକୁ ସିଧାସଳଖ ପ୍ରଭାବିତ କରିବ ନବୀନଙ୍କ ଉପସ୍ଥିତି। ସେହିପରି ପଶ୍ଚିମ ଓଡ଼ିଶାରୁ ନବୀନ ଲଢୁଥିବାରୁ ପୁରା ଅଞ୍ଚଳ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ବିଜେଡିର ଶୀର୍ଷ ନେତୃତ୍ୱ ଆକଳନ କରିଛନ୍ତି।
ସେମିତି ଆପଣ ଦେଖିବେ, ଏଥର ଯଦି ସେ ସେଠି ନିର୍ବାଚନ ଲଢୁଛନ୍ତି, ଯେ କଂଗ୍ରେସର ଯତ୍କିଞ୍ଚିତ ଆମେ କହିପାରିବା ସେଠି ଜଡ଼ ରହିଛି, ସେ ଜଡ଼କୁ ସେ ଆଘାତ କରିକିରି ସେ ଜଡ଼କୁ ମାନେ ମୂଳୋତ୍ପାଟନ କରିବା ପାଇଁ ପ୍ରାୟତଃ ସେ ଚେଷ୍ଟା କରୁଛନ୍ତି ବୋଲି ଏଥିରୁ ଅନୁମାନ କରାଯାଏ। କିନ୍ତୁ ଗୋଟେ ସିଧାସଳଖ କହିବା ଯେ ସିଏ ଯେତେବେଳେ ସେଠିକି ଯାଉଛନ୍ତି, ନିଶ୍ଚିତ ଭାବରେ it will have its impact on Nuapada, on Bargarh, on Balangir, ଏଇ ତିନିଟା ଡିଷ୍ଟ୍ରିକ୍ଟରେ।
2019ରେ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ ନବୀନ। ବିଜେପିର ଗଡ଼ କୁହାଯାଉଥିବା ବରଗଡ଼ ଲୋକସଭା କ୍ଷେତ୍ରର ସମସ୍ତ 7ଟି ଯାକ ବିଧାନସଭାକୁ ପୋଛି ନେଇଥିଲା ବିଜେଡି। କେବଳ ବରଗଡ଼ ଲୋକସଭା ଯାଇଥିଲା ବିଜେପି ହାତକୁ। ଏଥର ପଶ୍ଚିମ ଓଡ଼ିଶାରୁ ପୁଣି ଥରେ ପ୍ରାର୍ଥୀ ହୋଇ ପୂର୍ବର ସଫଳତା ଦୋହରାଇବ ବୋଲି ଆଶା ରଖିଛି ବିଜେଡି। କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ କଣ୍ଟାବାଞ୍ଜିରୁ ପୁଷ୍ପକେତୁ ନାୟକଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରରେ 400 ପାର, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରର ନାରା ଦେଉଥିବା ରାଜ୍ୟ ବିଜେପିର ଶୀର୍ଷ ନେତା ଆଜି ନାମାଙ୍କନ ଦାଖଲ କରିଛନ୍ତି। ଦୀର୍ଘ 15 ବର୍ଷ ପରେ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଦି ମନ୍ତ୍ରିମଣ୍ଡଳର ପ୍ରଭାବଶାଳୀ ମନ୍ତ୍ରୀ ନିର୍ବାଚନ ମଇଦାନକୁ ଓହ୍ଲାଇବା ପରଠାରୁ ସମ୍ବଲପୁର ସମୀକରଣ ବଦଳିବା ନେଇ ଆଶା କରାଯାଉଛି।
ଦମ୍ ଦେଖାଇଲେ ଧର୍ମେନ୍ଦ୍ର ପ୍ରଧାନ। ବିରାଟ ପଟୁଆରରେ ଯାଇ ଦାଖଲ କଲେ ନାମାଙ୍କନ। ଦୀର୍ଘ 15 ବର୍ଷର ବ୍ୟବଧାନ ପରେ ପ୍ରତ୍ୟକ୍ଷ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ନାମାଙ୍କନ ଦାଖଲ ଶୋଭାଯାତ୍ରା ସହ ସମ୍ମାନର ଆସନ କୁହାଯାଉଥିବା ସମ୍ବଲପୁର ଲଢ଼େଇ ପାଇଁ ବିଧିବଦ୍ଧ ଭାବରେ ମୂଳଦୁଆ ପକାଇଛନ୍ତି। ନାମାଙ୍କନ ଦାଖଲ ପାଇଁ ଧର୍ମେନ୍ଦ୍ର ଯେତେବେଳେ ବିରାଟ ପଟୁଆରରେ ବାହାରିଥିଲେ, ହଜାର ହଜାର ସମର୍ଥକ ତାଙ୍କ ସହ ଯୋଡ଼ି ହୋଇଯାଇଥିଲେ। ମା ସମଲେଶ୍ୱରୀଙ୍କର ଦର୍ଶନ ପରେ ବିଶାଳ ଶୋଭାଯାତ୍ରାରେ ରାମଜୀ ମନ୍ଦିର, ବାଲିବନ୍ଧା, କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ଦଳେଇପଡ଼ା ଓ ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଭାବେ କାଗଜ ଦାଖଲ କଲାବେଳେ ଗୋଟିଏ କଥା କହିବି, ସମ୍ପୂର୍ଣ୍ଣ ଓଡ଼ିଶା ମୋର ପରିବାର, ସମ୍ବଲପୁର ମୋର ଘର। ମୁଁ ଏଇଠୁ ପ୍ରାର୍ଥୀ ହେଇଛି, ୟାର ସବୁ ସୁଖ ଦୁଃଖର ଦାୟିତ୍ୱ ମୋର। ସୁଖରେ ବି ରହିବି, ସମସ୍ୟାରେ ବି ରହିବି।
ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁର ନାମାଙ୍କନ ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଏକାଧିକ ଥର ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଧର୍ମେନ୍ଦ୍ର ଦୀର୍ଘ ବର୍ଷର ବ୍ୟବଧାନ ପରେ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଯଦିଓ ଦେବଗଡ଼ ଲୋକସଭା ଆସନରୁ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ନିର୍ବାଚିତ ହୋଇଥିଲେ ଏବଂ ପାଲଲହଡ଼ା ବିଧାନସଭା ଆସନରୁ ବିଧାୟକ ନିର୍ବାଚିତ ହୋଇ ଶ୍ରେଷ୍ଠ ବିଧାୟକ ହେବାର ଗୌରବ ଅର୍ଜନ କରିଥିଲେ, ତଥାପି 2024 ଲଢ଼େଇ ବେଶ୍ ଆହ୍ୱାନପୂର୍ଣ୍ଣ ହେବାକୁ ଯାଉଛି। କାରଣ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦି 400+ ନାରା ଦେଉଥିବା ବେଳେ ବିଜେପି ନେତୃତ୍ୱ ଡବଲ ଇଞ୍ଜିନର ଆହ୍ୱାନ ଦେଇଛନ୍ତି। ଏଭଳି ସ୍ଥିତିରେ ସମ୍ବଲପୁର ଲଢ଼େଇ ଉପରେ ରହିଛି ସାରା ଓଡ଼ିଶାର ନଜର।
ମୋର ଅଞ୍ଚଳରୁ ନାମାଙ୍କନ ପତ୍ର ସାମିଲ ହେଇଛନ୍ତି, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେବା ପାଇଁ ଆସିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି କଥା ତାକୁ ଗ୍ରହଣ କରୁଛନ୍ତି ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ସ୍ୱର ଆସୁଛି ତାହା ସମ୍ବଲପୁର ଲୋକସଭା କ୍ଷେତ୍ରରେ ବହୁ ମାତ୍ରାରେ ତାର ପ୍ରଭାବ ପଡ଼ିବ।
ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଘର ବାହାରକୁ ଆସିଛନ୍ତି। ଓଡ଼ିଶାର ରତ୍ନ, ଓଡ଼ିଶା ଅସ୍ମିତାର ସ୍ୱାଭିମାନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରର ନେତୃତ୍ୱ ଦେବାକୁ ଆଜି ସମ୍ବଲପୁରବାସୀ ଚାହୁଁଛନ୍ତି।
ବିଜେପି ନେତାଙ୍କର ଏହି ଦମ୍ଭୋକ୍ତି ଭିତରେ ସମ୍ବଲପୁରରେ ଏକ ବଡ଼ ଲଢ଼େଇ ଦେଖିବାକୁ ଯାଉଛି ଓଡ଼ିଶା। କାହିଁକି ନା ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ବିଜେଡିରୁ ପ୍ରଣବ ପ୍ରକାଶ ଦାସ ଏବଂ କଂଗ୍ରେସରୁ ନଗେନ୍ଦ୍ର ପ୍ରଧାନ ମୁକାବିଲା କରିବାକୁ ଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଛି କାହାକୁ ବାଛିବେ ସମ୍ବଲପୁର ଭୋଟର। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଶେଷ ପ୍ରାର୍ଥୀ ତାଲିକା ଜାରି କରିଛି ବିଜେଡି। ବାକି ଥିବା 3ଟି ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଦେବଗଡ଼ରେ ପ୍ରାର୍ଥୀ ବଦଳାଇଛି ଦଳ। ଆଉ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ କୋରେଇରୁ ପ୍ରାର୍ଥୀ କରିଛି ଦଳ। ଖଣ୍ଡପଡ଼ାରୁ ସରପ୍ରାଇଜ ପ୍ରାର୍ଥୀ ଭାବରେ ସାମ୍ନାକୁ ଆସିଛନ୍ତି ସାବିତ୍ରୀ ପ୍ରଧାନ।
କିନ୍ତୁ ଏସବୁ ଭିତରେ ଯେହେତୁ ଶେଷ ପର୍ଯ୍ୟାୟରେ ଟିକେଟ୍ ଘୋଷଣା ହୋଇଛି ବା 21 ଲୋକସଭା ଆଉ 147 ବିଧାନସଭା ଆସନ ପାଇଁ ଯେହେତୁ ବର୍ତ୍ତମାନ ସମୟରେ ଟିକେଟ୍ ଘୋଷଣା ସରିଛି, ତ ଯେଉଁ କିଛି ଆଶା ବଞ୍ଚିକି ରହିଥିଲା, ଯେଉଁମାନେ ଆଶାୟୀ ଥିଲେ, ସେମାନଙ୍କଠାରେ ନିରାଶା ଦେଖିବାକୁ ମିଳିଛି।
ପ୍ରଣବ ପ୍ରକାଶ ଦାସଙ୍କ ମାଙ୍କୁ ବିଜେଡି ଟିକେଟ। କୋରେଇରୁ ଲଢ଼ିବେ ସନ୍ଧ୍ୟାରାଣୀ ଦାସ। ବିଜେଡିର ଶେଷ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ମା ସନ୍ଧ୍ୟାରାଣୀ ଦାସ। କୋରେଇରୁ ପ୍ରାର୍ଥୀ ହୋଇଛନ୍ତି ସନ୍ଧ୍ୟାରାଣୀ। କୁହାଯାଏ, କୋରେଇ ହେଉଛି ରାଜ୍ୟ ରାଜନୀତିର ପ୍ରଭାବଶାଳୀ ନେତା ସ୍ୱର୍ଗତ ଅଶୋକ ଦାସଙ୍କର ଗଡ଼। 1974 ମସିହାରୁ କୋରେଇରୁ 6 ଥର ଜିତି ବିଧାୟକ ହୋଇଥିଲେ ଅଶୋକ ଦାସ। ଏହି ଅନୁକମ୍ପାକୁ ଦୃଷ୍ଟିରେ ରଖି ଅଶୋକ ଦାସଙ୍କର ପତ୍ନୀ ସନ୍ଧ୍ୟାରାଣୀ ଦାସଙ୍କୁ ଏଥର ପ୍ରାର୍ଥୀ କରୁଛି ବିଜେଡି।
Khandapada Shrimati Sabitri Pradhan, Nilgiri Shri Sukanta Kumar Nayak, Korai Shrimati Sandhyarani Das.
କୋରେଇରୁ ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରି ବିଜେଡି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ବେଳେ ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ ଓ ନୀଳଗିରିରୁ ସୁକାନ୍ତ ନାୟକଙ୍କୁ ଟିକେଟ ଦେଇଛି ଦଳ।
ଆମେ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଉଛୁ ନୀଳଗିରି ଜନସାଧାରଣଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଆମ ଘରକୁ ଫେରାଇ ଆଣିଛନ୍ତି ଏବଂ ନୀଳଗିରିକୁ ସେବା କରିବା ପାଇଁ ଗୋଟେ ଆମ ଆସ୍ଥା ରଖିଛନ୍ତି। ଏଥିପାଇଁ ସମସ୍ତେ ଆମେ ଅତ୍ୟନ୍ତ ଖୁସି।
ଅନ୍ତିମ ପର୍ଯ୍ୟାୟରେ ବିଜେଡି ବାକି 3ଟି ଆସନ ଘୋଷଣା କରିଥିବା ବେଳେ ଦେବଗଡ଼ର ପ୍ରାର୍ଥୀ ବଦଳାଇଛି ଦଳ। ଦେବଗଡ଼ରୁ ଅରୁନ୍ଧତୀ ଦେବୀଙ୍କର ଟିକେଟ କାଟି ତାଙ୍କ ସ୍ଥାନରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। ନିକଟରେ ବିଜେପିରୁ ଇସ୍ତଫା ଦେଇ ଅରୁନ୍ଧତୀ ବିଜେଡିରେ ମିଶିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଏପଟେ ଖଣ୍ଡପଡ଼ା, କୋରେଇ ଓ ଦେବଗଡ଼ ବିଧାନସଭା ମଇଦାନ ଚୂଡ଼ାନ୍ତ ହୋଇଛି। ନୀଳଗିରିରୁ ଦିଲୀପ ସ୍ୱାଇଁଙ୍କ ସହିତ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିର ଶେଷ ପ୍ରାର୍ଥୀ ତାଲିକା କାହାକୁ ଖୁସି ଦେଇଛି ତ କାହାକୁ ଦୁଃଖ। ଖଣ୍ଡପଡ଼ା ପାଇଁ ଆଶାୟୀ ଥିବା ଅନୁଭବ ପଟ୍ଟନାୟକ ଟିକେଟ୍ କଟିବା ପରେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେପଟେ ନୀଳଗିରିରୁ ସୁକାନ୍ତ ନାୟକଙ୍କୁ ବିଜେଡି ମଇଦାନକୁ ଓହ୍ଲାଇବା ପରେ ବିଜେଡି ସହ ସମ୍ପର୍କ ଛିନ୍ନ କରିଛନ୍ତି ସନ୍ତୋଷ ଖଟୁଆ। ନିମାପଡ଼ାରେ ନିରାଶ ହୋଇଥିବା ସମୀର ଦାସ ଆଶା କରୁଥିଲେ ଚାପ ପକାଇ ଟିକେଟ୍ ବଦଳାଇ ଦେବେ, ହେଲେ ସେମିତି କିଛି ହୋଇନଥିବାରୁ ଏବେ ସମୀରଙ୍କ ଆଗାମୀ ପଦକ୍ଷେପ କ'ଣ ହେବ ତା ଉପରେ ନଜର ରହିଛି। ବିଜେଡିର ଶେଷ ପ୍ରାର୍ଥୀ ତାଲିକା, କେଉଁଠି ଉତ୍ସାହ, କେଉଁଠି ନିରାଶା। ବିଜୁ ଜନତା ଦଳ ଆଜି ତାର ଶେଷ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ଦଳ ଛାଡ଼ିଛନ୍ତି ଅସନ୍ତୁଷ୍ଟ ଆଶାୟୀ। ନଜର ପକାନ୍ତୁ ନାମାଙ୍କନ ଦାଖଲ କରିବା ବେଳେ ସିକ୍ୟୁରିଟି ଡିପୋଜିଟ୍ ବାବଦକୁ ଜମା କରିଥିବା 10,000 ଟଙ୍କାର ଏହି ରସିଦ ଉପରେ। ଖଣ୍ଡପଡ଼ାରୁ ପ୍ରାର୍ଥୀ ହେବା ଆଶାରେ ଆଗୁଆ ନାମାଙ୍କନ ପତ୍ର ଆଣିଥିଲେ ଅନୁଭବ, ଆଉ ଆଶା ରଖିଥିଲେ ବିଜେଡି ତାଙ୍କୁ ଟିକେଟ୍ ଦେବ। ହେଲେ ଅନୁଭବକୁ ଜବରଦସ୍ତ ଝଟକା ଦେଇ ସାବିତ୍ରୀ ପ୍ରଧାନଙ୍କ ନାଁକୁ ଘୋଷଣା କରିଛି ବିଜୁ ଜନତା ଦଳ। ଭାପୁର ବ୍ଲକ ଅଧ୍ୟକ୍ଷ ଥିବା ସାବିତ୍ରୀ ପ୍ରଧାନଙ୍କୁ ସରପ୍ରାଇଜ ପ୍ରାର୍ଥୀ ଭାବେ ଆଗକୁ ଆଣିଛି ଦଳ। ଆଉ ଅନୁଭବଙ୍କ ଆଶା ମଉଳିଯିବା ପରେ ବିଜେଡିକୁ ବାଏ ବାଏ କରିଛନ୍ତି। ଏପଟେ ଟିକେଟ୍ ଘୋଷଣା ହେଉ ହେଉ ତୁରନ୍ତ ଦଳ ଛାଡ଼ିବା ନେଇ ସୁପ୍ରିମୋକୁ ଇସ୍ତଫା ପତ୍ର ପଠାଇଛନ୍ତି। ଦୁଇ ଦୁଇ ଥର ତାଙ୍କ ଟିକେଟ୍ କଟିବା ବିଶେଷ ଆଘାତ ଦେଇଥିବା ଜଣାଇଛନ୍ତି ଅନୁଭବ ପଟ୍ଟନାୟକ।
ସର୍ବପ୍ରଥମେ ଖଣ୍ଡପଡ଼ାବାସୀଙ୍କ ପାଖକୁ ଯିବି, ତାଙ୍କର ଯାହା ବି ଅସୁବିଧା ଅଛି ତାଙ୍କ ପାଖରୁ ଶୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବି। କୃଷକମାନଙ୍କ ପାଇଁ ନିହାତି ଜଳର ଅଭାବ, ପାନୀୟ ଜଳ ବି ସୁବିଧା, ସେଇଟାକୁ ପ୍ରଥମେ ଗୁରୁତ୍ୱ ଦେବି।
ନୀଳଗିରି ଆସନକୁ ନେଇ ରହିଥିବା ଦ୍ୱନ୍ଦ୍ୱ ଆଜି ଦୂର କରିଛି ବିଜେଡି। ଏଠାରେ ସୁକାନ୍ତ ନାୟକ ଓ ସନ୍ତୋଷ ଖଟୁଆଙ୍କ ମଧ୍ୟରେ ଚାଲିଥିବା ଟିକେଟ୍ ଲଢ଼େଇରେ ବାଜି ମାରି ନେଇଛନ୍ତି ସୁକାନ୍ତ। 2014ରେ ବିଜେଡିରୁ ବିଧାୟକ ହୋଇଥିଲେ। 2019ରେ ବିଜେପିରୁ ଜିତିଥିଲେ ସୁକାନ୍ତ ନାୟକ। 2024 ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ମିଶିଥିଲେ। ସନ୍ତୋଷଙ୍କ ଟିକେଟ୍ କାଟି ସୁକାନ୍ତଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଟିକେଟ୍ କଟିବା ପରେ ବିଜେଡି ବିରୋଧରେ ବିଷୋଦ୍ଗାର କରିଛନ୍ତି ସନ୍ତୋଷ ଖଟୁଆ। 2019ରେ ସୁକାନ୍ତଙ୍କ ବିରୋଧରେ ଲଢ଼ି ହାରିଥିଲେ। ତଥାପି ଦଳର ସଂଗଠନକୁ ମଜବୁତ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିବା ଦାବି କରିଆସୁଥିଲେ। ଏବେ ଦଳ ଟିକେଟ୍ କାଟିବା ପରେ ବିଜେଡିକୁ ନୀଳଗିରିରେ ଚେକ୍ ଦେବାକୁ ଖୋଲାଖୋଲି ଘୋଷଣା କରିଛନ୍ତି ସନ୍ତୋଷ ଓ ତାଙ୍କ ସମର୍ଥକ।
ଯିଏ ଦଳକୁ ଡେଇଁକି ଅନ୍ୟ ଦଳରୁ ଆସିଛନ୍ତି, ଯିଏ ଦଳକୁ ଏଠି ନଷ୍ଟ କରିବା ପାଇଁ ଚାହୁଁଥିଲେ, ତାଙ୍କୁ ଟିକେଟ୍ ଦେବେ। ନିଶ୍ଚିତ ଆମେ ତ ଛିଡ଼ା ହେବୁ, ଏମଏଲଏ ପାଇଁ ଛିଡ଼ା ହେବୁ। ଆମେ କାର୍ଯ୍ୟକର୍ତ୍ତାଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଛିଡ଼ା ହେବୁ, କିନ୍ତୁ ଅନ୍ୟ ଦଳରୁ ଛିଡ଼ା ହେଇପାରି କିମ୍ବା ସ୍ୱାଧୀନ ହେଇପାରି, କିନ୍ତୁ ଛିଡ଼ା ହେବୁ।
ନୀଳଗିରି ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଆମ ଘରକୁ ଫେରାଇ ଆଣିଛନ୍ତି ଏବଂ ନୀଳଗିରିକୁ ସେବା କରିବା ପାଇଁ ଗୋଟେ ଆମ ଆସ୍ଥା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଆମକୁ ସହାୟକ ହେବ ଏବଂ ଏ ଯୁଦ୍ଧରେ ଆମେ ନିଶ୍ଚିତ ବିଜୟ ଲାଭ କରିବୁ।
ଅନୁଭବ ଓ ସନ୍ତୋଷ ବିଜେଡି ଛାଡ଼ିବା ପରେ ଏବେ କ'ଣ ହେବ ସମୀର ଦାସଙ୍କ ଆଭିମୁଖ୍ୟ, ତା ଉପରେ ନଜର ରହିଛି। କାରଣ ତିନି ଥରର ବିଧାୟକ ସମୀର ଦାସଙ୍କ ଟିକେଟ୍ କାଟି ଏଥର ନିମାପଡ଼ାରେ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେବେଠାରୁ ଦଳ ଉପରେ ଚାପ ପକାଇବାକୁ ଘନ ଘନ ବୈଠକ ଓ ରୋଡ୍ ଶୋ କରିଆସୁଛନ୍ତି ସମୀର। ନିଜର ପତିଆରା ଜାହିର କରିବା ସହ ଦଳ ତାର ନିଷ୍ପତ୍ତିରେ ପରିବର୍ତ୍ତନ କରିବାକୁ ଏକ ପ୍ରକାର ଚାପ ପକାଇ ଆସୁଛନ୍ତି। ହେଲେ ଶେଷ ପ୍ରାର୍ଥୀ ତାଲିକା ଘୋଷଣା ସହ ନିମାପଡ଼ାରେ କୌଣସି ପରିବର୍ତ୍ତନ କରିନାହିଁ ଦଳ। ତେଣୁ ସମୀର ଏବେ ବିଦ୍ରୋହୀ ଭୂମିକାରେ ରହିବା ସହ ନିମାପଡ଼ାରେ ବିଜେଡିକୁ କ୍ଷତି ପହଞ୍ଚାଇବାକୁ ରଣନୀତି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ report, Kanak News. High profile Bhubaneswar Lok Sabha ଆସନରୁ ଆଜି ନାମାଙ୍କନ ଦାଖଲ ସହ ଶକ୍ତି ପ୍ରଦର୍ଶନ କରିଛନ୍ତି ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀ। ପାଇକ ବେଶରେ ସଜେଇ ହୋଇ ହାତରେ ଯୋଡ଼ି ଶଙ୍ଖ ଧରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମନ୍ମଥ ରାଉତରାୟ। ସେପଟେ ବରମୁଣ୍ଡା ପଡ଼ିଆରୁ ଶୋଭାଯାତ୍ରାରେ ବାହାରିଥିଲେ ଅପରାଜିତା ଷଡ଼ଙ୍ଗୀ। ଉଭୟ ନେତା ନାମାଙ୍କନ ଦାଖଲ କରିବା ପୂର୍ବରୁ ଈଶ୍ୱରଙ୍କ ଆଶୀର୍ବାଦ ନେଇଥିଲେ।
ରାଜଧାନୀ ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ରାଜପଥର ଦୃଶ୍ୟ। ବିଜେଡି ଓ ବିଜେପି କର୍ମୀଙ୍କ ଶୋଭାଯାତ୍ରାରେ ଲୋକାରଣ୍ୟ ହୋଇଯାଇଥିଲା ସମ୍ପୂର୍ଣ୍ଣ ରାସ୍ତା। କର୍ମୀଙ୍କ ନାରାବାଜିରେ କମ୍ପୁଥିଲା ପୁରା ଅଞ୍ଚଳ। ବହୁଚର୍ଚ୍ଚିତ ଭୁବନେଶ୍ୱର ଲୋକସଭା ଆସନରେ ନାମାଙ୍କନ ଭରିବା ପୂର୍ବରୁ ଦମ୍ ଦେଖାଇଥିଲେ ଦୁଇ ପ୍ରାର୍ଥୀ। ଗୋଟିଏ ପଟେ ବରମୁଣ୍ଡା ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ଖୋର୍ଦ୍ଧା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଡ଼କୁ ଯାଇଥିଲେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ପାରମ୍ପରିକ ପଗଡ଼ି ଭିଡ଼ି ତାଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ମହିଳା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପୂର୍ବରୁ ପଦଯାତ୍ରା କରିଥିଲେ, ତାପରେ ନାମାଙ୍କନ ଦାଖଲ କରିଛନ୍ତି। ଅନ୍ୟପଟେ ଗୋଡ଼ି ପୋଖରୀରୁ ଶଗଡ଼ ଗାଡ଼ିରେ ଚାଷୀ ବେଶରେ ପଟୁଆର ସହିତ ଶୋଭାଯାତ୍ରା କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ପାଇକ ବେଶରେ ସଜେଇ ହୋଇ ହାତରେ ଯୋଡ଼ି ଶଙ୍ଖ ଧରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମନ୍ମଥ। ହଜାର ହଜାର ସମର୍ଥକ ମନ୍ମଥଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶେଷରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଥିଲେ ମନ୍ମଥ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କାମ କରିବାର ଅଛି ଆଉ ଗୋଟିଏ ଲକ୍ଷ୍ୟ ନେଇକି କାମ କରିବାର ଅଛି ଯେ ପୂର୍ବୀ ଭାରତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନମ୍ବର 1 ସଂସଦୀୟ କ୍ଷେତ୍ରରେ ପରିଣତ ହଉ। କେବଳ ସାଂସଦ ଚାହିଁଲେ ହେବ ନାହିଁ, ହଜାର ହଜାର ଲକ୍ଷ ଲକ୍ଷ ଭୁବନେଶ୍ୱରବାସୀ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଦରକାର।
ନମିନେସନ ପରେ ହିଁ ପ୍ରକୃତ ଚ୍ୟାଲେଞ୍ଜ, ପ୍ରଚାର ଚ୍ୟାଲେଞ୍ଜ ରହେ, ବିଭିନ୍ନ ପ୍ରସଙ୍ଗ ଭିତ୍ତିକ ରାଜନୀତି ଚ୍ୟାଲେଞ୍ଜ ରହେ, ତାକୁ କେମିତି ଆପଣ ଟ୍ୟାକଲ କରିବେ?
ମୋତେ ଲାଗୁନି ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ବିଜୁ ପଟ୍ଟନାୟକର, ମାନେ ବିଜୁ ଜନତା ଦଳର ଯେଉଁ ଦଳ, ଯେଉଁ ଟିମ୍ ଅଛି, କିଛି ଫରକ ପଡ଼ିବନି।
ନାମାଙ୍କନ କରିବାକୁ ଯିବା ପୂର୍ବରୁ ଦୁଇ ନେତା ଭଗବାନଙ୍କର ଆଶୀର୍ବାଦ ନେଇଥିଲେ। ମନ୍ମଥ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବା ସହିତ ଏକ ମାରାଥନ ଦୌଡ଼ରେ ବାହାରିଥିଲେ। ଅନ୍ୟପଟେ ଅପରାଜିତା ଭୁଆଶୁଣୀ ମନ୍ଦିର ଯାଇ ଆଶୀର୍ବାଦ ନେଇଥିଲେ।
ଚଳିତ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନ ଉଭୟ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଗତ 2019 ସାଧାରଣ ନିର୍ବାଚନରେ ବିଜେଡି ହାତରୁ ବିଜେପି ଏହି ଆସନ ଛଡ଼ାଇ ନେଇଥିବାରୁ ଚଳିତ ନିର୍ବାଚନରେ ସ୍ୱତନ୍ତ୍ର ରଣନୀତି ସହ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଇଛନ୍ତି।
2019ରେ ବିଜେଡିର ଗଡ଼ କୁହାଯାଉଥିବା ଭୁବନେଶ୍ୱର ଲୋକସଭା ଚିତ୍ର ବଦଳି ଯାଇଥିଲା। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ପାଖାପାଖି 23,000 ଭୋଟରେ ପରାସ୍ତ କରିଥିଲେ, ଯାହାକି ବିଜେଡିକୁ ବଡ଼ ଝଟକା ବୋଲି କୁହାଯାଉଥିଲା। କିନ୍ତୁ 2024ରେ ଭୁବନେଶ୍ୱରକୁ କୌଣସି ବି ପରିସ୍ଥିତିରେ ହାତଛଡ଼ା କରିବା ପାଇଁ ଚାହୁଁନାହିଁ ବିଜେଡି। ହେଲେ ବିଜେପି ପୁଣି ଥରେ ବାଜିମାତ କରିବା ପାଇଁ ଲକ୍ଷ୍ୟ ରଖିଛି। କ୍ୟାମେରା ପର୍ସନ ସଞ୍ଜୟ ଓ ମନୋଜଙ୍କ ସହିତ ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁ, ଭୁବନେଶ୍ୱରରୁ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।
ବିଜେପିର 6ଟି ଆସନ ପାଇଁ ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିଛି ଆଉ ସବୁ ଆସନରେ ନୂଆ ଚେହେରାଙ୍କୁ ସୁଯୋଗ ଦେଇଛି ଦଳ। କଟକ ବାରବାଟୀ ଆସନରୁ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆଜିର ଟିକେଟ୍ ଘୋଷଣା ପରେ ନିରାଶ ହୋଇଛନ୍ତି ଅନୁଭବ ମହାନ୍ତି ଓ ଦେବାଶିଷ ନାୟକ। ବରୀରୁ ଦେବାଶିଷ ଟିକେଟ୍ ଆଶାୟୀ ଥିଲେ।
ଦୀର୍ଘ 45 ବର୍ଷ ମଧ୍ୟରେ ଏଇ ଯେଉଁ ଅଭିଜ୍ଞତା ମୋର ଅଛି ଏବଂ ମହିଳାମାନଙ୍କ ପ୍ରତି ମୋର ଯେଉଁ ସେବା ମନୋଭାବ ଅଛି ଏବଂ ମୁଁ ଦୀର୍ଘ 45 ବର୍ଷ ଧରି ମୁଁ କରିଆସୁଛି, ମୁଁ ସେଇଠି ଭାବୁଛି ଯେ ସେଇମାନଙ୍କର ମୋର ଯେଉଁ ବାରବାଟୀ କଟକର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ହୃଦୟରେ ମୁଁ ଅଛି, ତେଣୁ ତାଙ୍କର ସହାନୁଭୂତି ଆଜି ନାହିଁ, ଦୀର୍ଘ 45 ବର୍ଷ ହେଲା ଅଛି, ତେଣୁ ସେଇଟା ପ୍ରତିଫଳିତ ହେବ ମୋର ରାଜନୀତି କ୍ଷେତ୍ରରେ।
ନିର୍ବାଚନ ନୁହେଁ, ନାମାଙ୍କନରୁ ଦେଖିବାକୁ ମିଳିଲାଣି ଉତ୍ତେଜନା। ବିଜେପି ଓ ବିଜେଡି କର୍ମୀ ନାରାବାଜି ପ୍ରତିଯୋଗିତାରୁ ଉତ୍ତେଜନା ବଢ଼ି ଧସ୍ତାଧସ୍ତି ଯାଏ କଥା ପହଞ୍ଚିଥିଲା। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେପି ବିଜେଡି ସାଂସଦ ପ୍ରାର୍ଥୀଙ୍କ ନାମାଙ୍କନ ବେଳେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଅବଶ୍ୟ ପୋଲିସ ହସ୍ତକ୍ଷେପ କରି ଦୁଇ ଦଳର କର୍ମୀଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ନାମାଙ୍କନରେ ବିଜେପି ବିଜେଡି ମଧ୍ୟରେ ଉତ୍ତେଜନା ପୋଲିସ ପ୍ରଶାସନ ପାଇଁ ସତର୍କ ଘଣ୍ଟି।
ବନ୍ଧୁ ସାଙ୍ଗଙ୍କୁ ଦେଖିଲେ ସମ୍ଭାଷଣରୁ ଦେଉଥିବା ଜୟ ଜଗନ୍ନାଥ ହେଉ କି ଜୟ ଶ୍ରୀରାମ ଧ୍ୱନି ଏବେ ରାଜନୈତିକ ନାରା ପାଲଟିଛି। ଆଉ ଚଳିତ ନିର୍ବାଚନରେ ଏହାର ବହୁଳ ବ୍ୟବହାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଛି। ନାମାଙ୍କନରେ ନାରା ଲଢ଼େଇ, ଜୟ ଜଗନ୍ନାଥ ବନାମ ଜୟ ଶ୍ରୀରାମ। ନାମାଙ୍କନ ସମୟରେ ନାରାବାଜିକୁ ନେଇ ବିଜେଡି ବିଜେପି ମଧ୍ୟରେ ଉତ୍ତେଜନା। ଏ ହେଉଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ। ବିଜେପି ଓ ବିଜେଡିର ସାଂସଦ ପ୍ରାର୍ଥୀ ନାମାଙ୍କନ ଦାଖଲ ବେଳେ ବାହାରେ ଦୁଇ ଦଳର ସମର୍ଥକଙ୍କ ଗୋଷ୍ଠୀ ମଧ୍ୟରେ ନାରାବାଜିର ଲଢ଼େଇ। ବିଜେଡି ସମର୍ଥକ ଜୟ ଜଗନ୍ନାଥ ନାରା ଦେଉଥିବା ବେଳେ ବିଜେପି ସମର୍ଥକ ଜୟ ଶ୍ରୀରାମ ନାରା ଦେଇ କାଉଣ୍ଟର କରୁଥିଲେ। ଖାଲି ଏତିକି ନୁହେଁ, ବିଜେଡି କର୍ମୀ ଯୋଡ଼ି ଶଙ୍ଖ ନାରା ଦେଉଥିବା ବେଳେ ବିଜେପି ସମର୍ଥକ ଯୋଡ଼ି ପଦ୍ମ ନାରା ଦେଉଥିଲେ, ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଦୁଇ ଦଳର ସମର୍ଥକ ଗୋଷ୍ଠୀଙ୍କ ଭିତରେ ହାତାହାତି ଯାଏଁ କଥା ପହଞ୍ଚିଥିଲା।
ଓଡ଼ିଶାର ବିକାଶ, ଓଡ଼ିଶାର ବିକାଶ, ଖୋର୍ଦ୍ଧା ଲୋକସଭା, ଭୁବନେଶ୍ୱର ଲୋକସଭାର ବିକାଶ ପାଇଁ ନବୀନ ହିଁ ଏକମାତ୍ର ବିକଳ୍ପ। 5 ବର୍ଷରେ ଅପରାଜିତା ଷଡ଼ଙ୍ଗୀ ଏଠି କିଛି କରିନି, ମୋଦିର ଏଠି କିଛି ନାହିଁ। ମୋଦି ଲୋକଙ୍କୁ ଠକିଛି, ଲୋକଙ୍କୁ ହଇରାଣ କରିଛି। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ଭୁବନେଶ୍ୱର ଲୋକସଭା ଏଥର ସମସ୍ତ ଲୋକ ନିର୍ଣ୍ଣୟ କରିସାରିଛନ୍ତି, ବିଜୁ ଜନତା ଦଳକୁ ସମର୍ଥନ ଦେବେ।
ଯୋଡ଼ି ଶଙ୍ଖ ନାହିଁ କି ହଜାର ଶଙ୍ଖ ନାହିଁ, କେବଳ ପଦ୍ମ ଫୁଟିବ, କେବଳ ପଦ୍ମ ଫୁଟିବ। ସୁନାମି ଆସିଛି, ପଦ୍ମ ଫୁଟିବ, ଶଙ୍ଖ ବାଜିବନି।
ହସ୍ତକ୍ଷେପ କଲା ପୋଲିସ, କମିଲା ଉତ୍ତେଜନା। ବିରାଟ ପଟୁଆର ଓ ହଜାର ହଜାର ସମର୍ଥକ କର୍ମୀଙ୍କୁ ସାଙ୍ଗରେ ନେଇ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ନାମାଙ୍କନ ଦାଖଲ କରିବାକୁ ପହଞ୍ଚିଥିଲେ। ପରେ ବିଶାଳ ରାଲି କରି ହଜାର ହଜାର ସମର୍ଥକ କର୍ମୀଙ୍କ ସହ ପହଞ୍ଚିଥିଲେ ଅପରାଜିତା ଷଡ଼ଙ୍ଗୀ। ଦୁଇ ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ ପାଇଁ କାର୍ଯ୍ୟାଳୟକୁ ଯିବା ପରେ ଆରମ୍ଭ ହୋଇଥିଲା ନାରାବାଜିର ଲଢ଼େଇ, ଯାହା ପ୍ରାୟ 1 ଘଣ୍ଟା ଧରି ଚାଲିଥିଲା। ଉତ୍ତେଜନା ବଢ଼ୁଥିଲେ ମଧ୍ୟ ସମର୍ଥକଙ୍କୁ ନିୟନ୍ତ୍ରଣ କରିବାକୁ ଆବଶ୍ୟକ ସଂଖ୍ୟାବଳ ନଥିବାରୁ ଚୁପ୍ ରହିଥିଲା ଉପସ୍ଥିତ ପୋଲିସ। ପରେ ଖୋର୍ଦ୍ଧା ଏସ୍ପି ଅଧିକ ଫୋର୍ସ ମଗାଇ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ସେପଟେ ଏଭଳି ପରିସ୍ଥିତି ପାଇଁ ଉପସ୍ଥିତ ଥିବା ପୋଲିସ ଅଧିକାରୀଙ୍କୁ ଦାୟୀ କରିଛନ୍ତି ପୂର୍ବତନ ପୋଲିସ ଡିଜି।
ଏମିତି ପଲିଟିକାଲ ଆକ୍ଟିଭିଟିରେ ଟିକେ ହୁଏ, ଡିସ୍ପ୍ୟୁଟ୍ ହୁଏ, ବଟ୍ ଆମର ପୋଲିସ ସଂୟମ ଧରିକେ ଶାନ୍ତିପୂର୍ବକ ଢଙ୍ଗ ସେ ସିଚୁଏସନ୍ କେ ମ୍ୟାନେଜ କରଲା और कंट्रोल କରଲା और ଏବେ ଅଲରେଡ଼ି ସିଚୁଏସନ୍ ଶାନ୍ତିପୂର୍ବକ ଅଛି। ନାଇଁ, ଫୋର୍ସ ଥିଲା ଏଠି, ସମସ୍ତ ଲୋକ ଥିଲେ, ଲେକିନ୍ ସେମାନେ ସଂୟମ ବରତଲେ, ସଂୟମ କଣ୍ଟ୍ରୋଲ, ନିଜ ସେଲ୍ଫ ରିଷ୍ଟ୍ରେଣ୍ଟ କରିକେ କେମିତି ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ବିନା ୱିଦାଉଟ୍ ୟୁଜ୍ ଅଫ୍ ଫୋର୍ସ କେମିତି ଆମର ସିଚୁଏସନ୍ ହ୍ୟାଣ୍ଡେଲ ହେବେ, ତାକୁ ପାଇଁ ହ୍ୟାଣ୍ଡେଲ କଲେ।
ନମିନେସନ୍ ଫାଇଲ୍ କରିବା ପାଇଁ ଯିଏ ସବ୍ କଲେକ୍ଟର ଅଛି, ସେ ବି ଗୋଟେ ଗୋଟେ ଟାଇମ୍ ଦେବା କଥା କି ସେମାନେ ଆପଣ ଆସନ୍ତୁ, ଏମିତି ଆସନ୍ତୁ, ଦୁଇ ଜଣକୁ ଟିକେ ଆଗା ପଛା କରିବା କଥା। ଆଉ କାହିଁକି ଗୋଟେ ଟାଇମ୍ ତ ହେଇପାରିବ ନାହିଁ, ସମ୍ଭବ ନୁହେଁ ଏଇଟା। ଦ୍ୱିତୀୟ, ପୋଲିସ ବାଲା ବି ଯଦି ଦେଖିଛି ଦୁଇ ଜଣ ପ୍ରୋସେସନରେ ଯାଉଛନ୍ତି, ତ ଯିଏ ଟିକେ ମାନେ ଆଡ଼ଭାନ୍ସରେ ଅଛି, ଯିଏ ଟିକେ ଆଗକୁ ଟିକେ ପ୍ରଥମରେ ଆସୁଛି, ତାକୁ ଯିବା ପାଇଁ ସୁବିଧା କରିବା କଥା। ଆଉ ଯିଏ ଟିକେ ପଛା ମାନେ ପରେ ଆସୁଛନ୍ତି, ତାକୁ ଟିକେ ଅଟକାଇ ଦେବା କଥା କି ତାର ଟିକେ ସରିଯାଉ, ଆପଣ ଯାଆନ୍ତୁ।
2 ଦିନ ତଳେ ପୁରୀରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ନାମାଙ୍କନ କରିବାକୁ ଆସିଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ପହଞ୍ଚିଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା।
ସେଠାରେ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀରାମ ନାରା ଜୋରସୋରରେ ହେବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାରି ରହିଛି ଗ୍ରୀଷ୍ମ ଲହରୀ। ଆଜି ବଲାଙ୍ଗୀର ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। 45 ଡିଗ୍ରୀ ସହ ବଲାଙ୍ଗୀରରେ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। 29 ସହରରେ ତାପମାତ୍ରା 40 କିମ୍ବା ତାଠାରୁ ଅଧିକ ରହିଛି। ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ତାତି କମିଥିବା ବେଳେ ଟ୍ୱିନ୍ ସିଟିରେ ତଳକୁ ଖସିଛି ପାରଦ। ଅନୁଗୁଳରେ 44.7, ନୂଆପଡ଼ାରେ 44.6, ତାଳଚେର ଓ ଟିଟଲାଗଡ଼ରେ 44.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ବଲାଙ୍ଗୀର ଆଜି ସବୁଠୁ ଉତ୍ତପ୍ତ ସହର, ଯେମିତିକି 45 ଡିଗ୍ରୀ ସହିତ ଆଜି ବଲାଙ୍ଗୀରରେ ଅଧିକ ତାପମାତ୍ରା ରହିଛି। ତା ପଛକୁ ରହିଛି ଅନୁଗୁଳ, ଯେଉଁଠିକି 44.7 ଡିଗ୍ରୀ, ନୂଆପଡ଼ାରେ 44.6, ତାଳଚେରରେ 44.5 ଆଉ ଟିଟଲାଗଡ଼ରେ ମଧ୍ୟ 44.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି ଯେ ଲଗାତାର 17 ଦିନ ଧରି ଯେମିତିକି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 40 ପାର କରୁଥିଲା ପାରଦ, ଆଜି 40 ତଳକୁ ଖସିଛି ପାରଦ ଏବଂ ଗୋଟେ ଆଶ୍ୱସ୍ତି ଆଜି ଗୋଟିଏ ଦିନ ଆଣିଦେଇଛି। 18ତମ ଦିନରେ କହିପାରିବା ଯେ କେମିତି ତାତିରୁ ନିସ୍ତାର, ସାମାନ୍ୟ ନିସ୍ତାର ମିଳିଛି।